ଦେଖିକି ଆଁ କଲାଣି କଣ।
ସେ କରୁଛନ୍ତି ଅବଶ୍ୟ, ଆମେ ଟିକେ ଆଗକୁ ପଳେଇବା।
ପାଖାପାଖି 12ଟା 10-15 ବେଳେ ଗାଡ଼ି ଧରା ହେଇଛି। ଏ ଗାଡ଼ି ଯେଉଁ ଗୋଟେ ମଙ୍ଗରାଜ ପାଣ୍ଡେ ଜଣଙ୍କୁ ବାଡ଼େଇକି ଯାଉଥିଲା, ଆମର ସ୍ଥାନୀୟ ଲୋକ ସବୁ ମାଡ଼ି ବସିବାରୁ ସେ ରିଟର୍ଣ୍ଣ କରି ଯାଉଥିଲା। ମାନେ ତାଙ୍କର ଯେଉଁଠୁ ଆସିଥିଲା ସେଇଠୁ ପଳାଉଥିଲା ପିପିଲି ଆଡ଼େ। ସେ ସମୟରେ କିଛି ଲୋକ ମାଡ଼ି ବସିଲେ। ମାଡ଼ି ବସିଲା ପରେ ପାଖାପାଖି 40-50 ଗାଈ ଏଠି ଉଦ୍ଧାର ହେଲେଣି। ଆହୁରି ଗାଈ ଅଛନ୍ତି, 15 10-15ଟା ଗାଈ ଅଛନ୍ତି ଯାହାକି ଆହତ ଅଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆସୁଛି ଗାଡ଼ି ନେଇକି ଯିବ।
ଯୋଉମାନେ ନଉଥିଲେ ତାଙ୍କ ଭିତରୁ କାହାକୁ ଧରି?
ନା, ଧରା ଯାଇନି କାହା। ହଁ, ଯାହାକି ଆମେ ଯେଉଁ ଆସିଥିଲୁ, ଯେଉଁମାନେ ନେଉଥିଲେ ସେମାନେ ଫେରାର ହେଇଗଲେ। ଆଉ ଗୋଟେ ସ୍କର୍ପିଓ ଆସିକି ପଇସା ବି ଯାଚୁଥିଲା କି ସ୍ଥାନୀୟ ଲୋକଙ୍କୁ ଛାଡ଼ିଦିଅନ୍ତି। କିନ୍ତୁ ଏଠି ଗୋଭକ୍ତମାନେ ଅଛନ୍ତି, ହିନ୍ଦୁ ସନାତନ ଧର୍ମର ପ୍ରତ୍ୟେକ ଯୁବକ ସଚେତନ ହେଇସାରିଲାଣି। ସେଥିପାଇଁ ସମସ୍ତେ ଯେଉଁ ସମାଜରେ ଯେତେ ସନାତନ ଧର୍ମର ଯୁବକମାନେ ସମସ୍ତେ ଅଟକେଇଛନ୍ତି। ଆଉ ଦେଖନ୍ତୁ, ହଜାର ହଜାର ଯୁବକ ଏଠି ଏକଜୁଟ ହେଇସାରିଲେଣି। ଗୋମାତା ହେଉଛି, ଗୋ ହେଲା ବ୍ରହ୍ମାଣ୍ଡ, ରୁ ହେଲା ସରି ମାତା ହେଲା ମା। ବ୍ରହ୍ମାଣ୍ଡରେ ଯିଏ ମା ଅଛି ଗୋମାତା, ସେ ଏଇଭଳି ଅବସ୍ଥାରେ ଯାଉଛି। ସନାତନ ଧର୍ମ ପୁରା ଜାଗ୍ରତ ହେଇସାରିଲାଣି। ପ୍ରତ୍ୟେକ ସ୍ଥାନରେ ଦେଖୁଛୁ ଯୁବକମାନେ ଆସୁଛନ୍ତି ସମସ୍ତେ ଗୋମାତାଙ୍କ ସୁରକ୍ଷା ପାଇଁ। ଆଜି ହଜାର ହଜାର ଯୁବକ ଆସିଛନ୍ତି। ଆଉ ଯେଉଁ ସମୟରେ ଧରାଗଲା, ସେ ସମୟରେ କଂସେଇଙ୍କ ସହିତ ସ୍ଥାନୀୟ ଯୁବକମାନଙ୍କର ଘମାଘୋଟ ଲଢ଼େଇ ହେଲା।
କେମିତି ଜାଣିଲେ ଆପଣମାନେ ଯେ କଣ୍ଟେନର ଭିତରେ?
ଆମେ ଜାଣିନଥିଲୁ। ସେ ଯେ ଲୋକ ଗୋଟେ ଆକ୍ସିଡେଣ୍ଟ କରିବା ପରେ ଆମ ଭାଇମାନେ ଯେ ଗୋଡ଼େଇଲେ, ଜଣାପଡ଼ିଲା କି ଗାଡ଼ି ଯେ ହଲଚଲ ହୁଏ, ଜଣାପଡ଼ିଯାଏ କି କେଉଁ ଗୋରୁ ଗାଡ଼ି ଅଛି କି ନାହିଁ। ତାକୁ ମାନେ ଗୋଟେ ଅନୁମାନ କରିକି ତାକୁ ଅଟକାଗଲା। ଯାହାଫଳରେ ସେ ଗଲା ପରେ ଗୋମାତାଙ୍କର ସବୁ ଦେଖାଗଲା, ଶିଙ୍ଗ ଫିଙ୍ଗ ଦେଖାଇକି ଅଟକାଗଲା।
ଜୟ ଶ୍ରୀରାମ। ଆରେ ଓ କଂସେଇ, ଇଆଡ଼ା।